ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଆଉ ମଟରଟି ପୁରା ପରଫେକ୍ଟ କୁକ୍ ହେଇଛି। ବନ୍ଦ କରିନେବା। ଆପଣଙ୍କ ଘରେ ଏଇଭଳିଆ ପ୍ରୋସେସରେ ଘୁଗୁନିକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି?
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଘୁଗୁନି। ତ ତା ପାଇଁ ଏଠି ମୁଁ ନେଇଛି ଅଧ କିଲୋ ମଟରକୁ, ଯୋଉଟାକି ଓଭର ନାଇଟ୍ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କ'ଣ ନା ଏଇଟା ପୁରା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆଉ ଆପଣ ଯଦି ଜଲ୍ଦି ଜଲ୍ଦିରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯାହାହେଲେ ତ ଆପଣଙ୍କୁ ମଟରକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇବା ପାଇଁ ପଡ଼ିବ। କିନ୍ତୁ ସିଝେଇବା ସମୟରେ ଆପଣ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଆଡ଼୍ କରିକି ସିଝେଇବେ, ଯାହାଦ୍ୱାରା କି ମଟରଟି ଆମର ପୁରାପୁରି ପରଫେକ୍ଟ ସିଝିବ। ତ ଅଧ କିଲୋ ମଟର ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ଆଳୁକୁ। ଆଳୁ ଏଠି ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ମୁଁ ମିଡ଼ିୟମ୍ ସେପ୍ରେ କାଟି ନେଇଛି, ଚୋପାକୁ ଲଗେଇକି କାଟିଛି। ଆପଣ ଚାହିଁଲେ ଚୋପାକୁ କାଢ଼ିକି ମଧ୍ୟ କାଟିପାରିବେ। ତାକୁ ମୁଁ ମଧ୍ୟ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କି ଆଳୁଟାକୁ ଆମର ଜମା ବି କଳା ପଡ଼ିବନି। ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଟମାଟୋକୁ ମଧ୍ୟ ଏଠି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 3ଟା କଞ୍ଚା ଲଙ୍କାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ନେଇଛି 3 ଇଞ୍ଚ ଅଦା, 8ରୁ 10 କୋଲା ରସୁଣକୁ ଗ୍ରେଟ୍ କରିକି, ଆପଣ ଚାହିଁଲେ ଏହାର ପେଷ୍ଟ ମଧ୍ୟ ନେଇପାରନ୍ତି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ଆଡ଼୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପ୍ରେସର କୁକରରେ ବନେଇବା ମଟର ତରକାରୀ ଆଜି। ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇ ନେଇଛି, ଯେଉଁଥିରେ କି ଦେଇଦେଇଛି ସବୁ ମଟରକୁ। ଏବେ ଏଥିରେ ଆମେ ଆଳୁକୁ ଦେବା। ଏବେ ଏଥିରେ ଆମେ ଦେବା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏଠି ମୁଁ ଆଗରୁ ଲୁଣ ହଳଦୀକି ଦେଇଦେଉଛି, ଆପଣ ଚାହିଁଲେ ପରେ ମଧ୍ୟ ଲୁଣକୁ ଆଡ଼୍ କରିପାରିବେ। 1 ଚାମଚ ଏଥିରେ ମୁଁ ଦେଲି ଲୁଣ। ଏବେ ଏଥିରେ ଆମେ ପାଣିକୁ ଦେବା। ଯେତିକି କ୍ୱାଣ୍ଟିଟିରେ ଆମେ ମଟର ଆଉ ଆଳୁକୁ ନେଇଛେ, ତା ଉପରକୁ ଯେମିତି ଟିକେ ପାଣି ରହୁଥିବା, ଯେମିତି 2 ଆଙ୍ଗୁଳି ଉପରକୁ, ତ ସେଇଭଳିକା ଏଠି ମୁଁ ପାଣିକୁ ଦେଇଛି। ସବୁକୁ ଭଲସେ ଏଠି ମୁଁ ଗୋଟେ ଥର ଗୋଳେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏହାର କଭରକୁ ଦେଇଦେବା ଆଉ ପାଖାପାଖି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଆଉ ମଟରଟି ପୁରା ପରଫେକ୍ଟ କୁକ୍ ହେଇଛି। ତ ଏଠି ମୁଁ ଗୋଟେ ଆପଣଙ୍କୁ ମଟରକୁ ଦେଖାଉଛି। ଏଠି ମଟରଟି ଆମ ପୁରା ଭଲସେ ସିଝି ଯାଇଛି। ଏଠି ମୁଁ ଗୋଟେ କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ, ଖଣ୍ଡେ ଡାଲଚିନିକୁ ଦେବା। ଆଉ ଫାଳେ ଏଠି ମୁଁ ନେଇଯାଇଛି କଳା ଅଳେଇଚକୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିବ। ଦୁଇଟା ଯାକ ଆମେ କିଛି ସେକେଣ୍ଡ ଛାଡ଼ି ନେବା, ପାଖାପାଖି 15ରୁ 20 ସେକେଣ୍ଡ। ଆଉ ଯେତେବେଳେ ବାସ୍ନା ଆସିବ, ସେତେବେଳେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରାକୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରାକୁ। ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ତାପରେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ଜିରାଟି ଏଠି ଆମର ଫୁଟି ଆସିଲାଣି, ଦେଇଦେବା କଞ୍ଚା ଲଙ୍କା ଆଉ ପିଆଜକୁ। ପିଆଜକୁ ଏଠି ଆମେ କିଛି ସମୟ ଭାଜି ନେବା। ପିଆଜର କଲର ଚେଞ୍ଜ ହେଇସାରିବା ପରେ ଏଥିରେ ଆମେ ବାକି ଜିନିଷକୁ ଦେବା। ଏଠି ଆମର ହାଲକା ପିଆଜର କଲର ଚେଞ୍ଜ ହେଇ ଆସିଲାଣି, ଦେଇଦେବା ଟମାଟୋକୁ। ଗୋଟେ ପଟ ସାଇଡ଼ରେ ଟମାଟୋକୁ ଦେଇଛି, ଆଉ ଗୋଟେ ପଟ ସାଇଡ଼ରେ ଅଦା ରସୁଣକୁ ଦେଇଛି। ଅଦା ରସୁଣକୁ ପ୍ରଥମେ ଆମେ ଭଲସେ କଷି ନେବା। ଆପଣ ଚାହିଁଲେ ପ୍ରଥମେ ଅଦା ରସୁଣକୁ କଷିକି ତାପରେ ସେଥିରେ ଆପଣ ଟମାଟୋକୁ ଆଡ଼୍ କରିପାରନ୍ତି। 1-2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ତାପରେ ଟମାଟୋ ସାଙ୍ଗରେ ଆମେ ଅଦା ରସୁଣର ପେଷ୍ଟକୁ ମିଶାଇ ନେବା। ଏଠି ଆମର ଅଦା ରସୁଣ ଭାଜି ହେଇ ଆସିଲାଣି, ଦେଇଦେବା ଟମାଟୋକୁ। ମସଲାଟି ଏଠି ଆମର ଭଲସେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଦେଇଦେବା ଏବେ ଏଥିରେ ଆମେ ଆଳୁକୁ। ପ୍ରଥମେ ଆଳୁରୁ ଚୋପାକୁ ମୁଁ ଛଡ଼େଇକି ରଖିଦେଇଥିଲି, ସେ ଆଳୁକୁ ପ୍ରଥମେ ଦେଇକି ଆମେ ଆକୁ କିଛି ସମୟ କଷିବା। ଏଇଠି ଆମେ ଆଳୁ ସାଙ୍ଗରେ ମସଲାଟି ପୁରା ଭଲସେ କଷି ହେଇଗଲାଣି, ଦେଇଦେବା ମଟରକୁ। ତ ଏବେ ଆକୁ ଆମେ ଭଲସେ ମିଶେଇ ନେବା। ତାପରେ ବାକି ଏଥିରେ ଆମେ ଗୁଣ୍ଡ ମସଲାକୁ ପକେଇବା। ତ ଏଠି ଆପଣ ଲୁଣକୁ ଚେକ୍ କରିନେବେ, କମ୍ ବା ବେଶୀ ଯଦି ଥିବ ଆପଣ ସେଇ ହିସାବରେ ଆକୁ ଆଡ଼ଜଷ୍ଟ କରିବେ। ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା। ଏବେ ଏଥିରେ ମୁଁ ପାଣିକୁ ଦେଉଛି। ଯେଉଁ ଆଳୁ ମଟର ସିଝେଇଥିଲି, ସେ ପାଣି ବଳି ଯାଇଥିଲା, ସେ ପାଣିକୁ ଏବେ ଏଥିରେ ମୁଁ ଆଡ଼୍ କଲି। ସବୁକୁ ଭଲସେ ମିଶେଇ ନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଏଠି ଆମର ବହୁତ ଭଲସେ ଫୁଟିଗଲାଣି। ଲାଷ୍ଟରେ ଏଥିରେ ଆମେ ପକେଇବା ହୋମମେଡ୍ ଗରମ ମସଲାକୁ, ଯେଉଁଟାକି ଅଲରେଡ଼ି ଏ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏଇଠି ଆମର ଘୁଗୁନି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆପଣଙ୍କ ଘରେ ଏଇଭଳିଆ ପ୍ରୋସେସରେ ଘୁଗୁନିକୁ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।